କଳା, ସାହିତ୍ୟ ଓ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏକ ପଛୁଆ ଅଞ୍ଚଳ ଭାବେ ପରିଚିତ ହେଉଥିବା ଦଣ୍ଡପାଟ ଅଞ୍ଚଳରେ ଏବେ ପୁରୁଣା ସଂସ୍କୃତିର ଉଦ୍ଧାର ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଏଥିପାଇଁ ମାଧ୍ୟମ ସାଜିଛି ଦଣ୍ଡପାଟ ଧନୁଯାତ୍ରା ମହୋତ୍ସବ। 8 ଦିନ ଧରି ଚଳଚଞ୍ଚଳ ହୋଇଛି ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବେହେରା ଗ୍ରାମ।
ମହାରାଜା କଂସଙ୍କ ରାଜୁତିରେ ଥରହର ହେଉଛି ସାରା ଅଞ୍ଚଳ। ମୁକ୍ତାକାଶ ରଙ୍ଗମଞ୍ଚରେ ବସିଛି ଦରବାର। ଏହା ହେଉଛି କଳାହାଣ୍ଡି ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଦଣ୍ଡପାଟ ଅଞ୍ଚଳ ବେହେରାର ଦୃଶ୍ୟ। ମଞ୍ଚରେ ମହାରାଜ କଂସଙ୍କ ସଂଳାପ ଏବଂ ମଞ୍ଚ ତଳେ ହଜାର ହଜାର ଦର୍ଶକଙ୍କ ଭିଡ଼ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି କରୁଛି ଏକ ଭିନ୍ନ ପରିବେଶ ଏବଂ ଆଣୁଛି ଭିନ୍ନ ଅନୁଭୂତି।
ବିଭିନ୍ନ ଜାଗାରେ ମୁଁ କଂସ ଭୂମିକାର ଅଭିନୟ କରୁଛି। ସବୁ ଜାଗା ଅପେକ୍ଷା ଏ ଜାଗାର ନିଆରା। ଏଠାରେ ଲୋକମାନେ ପ୍ରକୃତରେ ଦ୍ୱାପର ଯୁଗର ଚରିତ୍ରକୁ ନିଜ ହୃଦୟ ମଧ୍ୟରେ ହୃଦୟଙ୍ଗମ କରୁଛନ୍ତି ଏବଂ କଂସକୁ ନିଜର ଆଦର୍ଶ ଭଳି ଅନୁପ୍ରାଣିତ ହେଉଛନ୍ତି। ଏବଂ ପ୍ରକୃତ ଦର୍ଶକ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗା ଅପେକ୍ଷା ଏ ଦଣ୍ଡପାଟ ମାଟିରେ କଳାର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ସମସ୍ତେ ଗୋଟେ ଗୋଟେ କଳାକାର, ସମସ୍ତେ ଗୋଟେ ଗୋଟେ ଦର୍ଶକ। ମୋତେ ବହୁତ ଖୁସି ଲାଗୁଛି ଆଜି ଦଣ୍ଡପାଟ ଅଞ୍ଚଳରେ ମୁଁ ଅଭିନୟ କରିବା ପାଇଁ ସୁଯୋଗ ପାଇଥିବା।
ସ୍ଥାନୀୟ ଅଞ୍ଚଳର ଲୁଚି ଯାଉଥିବା କଳା, ସଂସ୍କୃତି ଓ ଐତିହ୍ୟର ପୁନରୁଦ୍ଧାର ଓ ପ୍ରଚାର ଉଦ୍ଦେଶ୍ୟ ନେଇ ସ୍ଥାନୀୟ କିଛି ଉଦ୍ୟମୀ ଯୁବକ ଓ ବୁଦ୍ଧିଜୀବୀଙ୍କ ପ୍ରଚେଷ୍ଟା ସଫଳ ହୋଇଛି। ଗତ 3 ବର୍ଷ ଧରି ଆୟୋଜିତ ହୋଇଆସୁଛି ଏହି ଉତ୍ସବ। ଏହି ଅବସରରେ ପ୍ରତିଦିନ ମହାରାଜଙ୍କ ଦରବାରରେ ଉପସ୍ଥିତ ହୋଇଛନ୍ତି ନେତା, ପ୍ରଶାସକ ଓ ବିଶିଷ୍ଟ ବ୍ୟକ୍ତି।
ମୁଁ କହିବାକୁ ଯାଉଛି ଯେଉଁ ମାଦଲି, ଯେଉଁ ପୁରୁଣା ଘୁମୁରା ଏବଂ ଗୀତ, କୁଡ଼ିଆ ଗୀତ, ହଲିଆ ଗୀତ ଏଇସବୁ ବିଲୁପ୍ତ ହେବାକୁ ଯାଉଥିଲା, ତାକୁ ପୁନରୁଦ୍ଧାର କରିବା ଉଦ୍ଦେଶ୍ୟରେ ଏଇ ଅଞ୍ଚଳର, ଦଣ୍ଡପାଟ ଅଞ୍ଚଳର ସେ ଯୁବକମାନଙ୍କର ଉଦ୍ୟମ।
ଚଳିତ ବର୍ଷ 14ରୁ 21 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ପାଳିତ ହୋଇଯାଇଛି ଦଣ୍ଡପାଟ ଧନୁଯାତ୍ରା ମହୋତ୍ସବ। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲ ଓ କୋକସରାରୁ ଶରତ ଚନ୍ଦ୍ର ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।